ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ଘର ବାହାରକୁ ଆସିଯାଇଛି କଙ୍କଡ଼ା। ତ ଆଜି କଙ୍କଡ଼ା ଖିଆ ହେବ ଆଉ କଙ୍କଡ଼ା କିଣା ହେଉଛି ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଦେଖିଲି, ନହେଲେ ସବୁବେଳେ ମାଛ ଆସେ ବାହାରକୁ ମାନେ ବିକା। ଆଜି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଆସିଛି, ତ କଙ୍କଡ଼ା ଆଜି ଫ୍ରେଶ୍ ଫ୍ରେଶ୍ ଖିଆ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ। କାହା କାହା ଘରେ ଆଜି କଙ୍କଡ଼ା ତରକାରୀ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗୁଛି ଆମର ବ୍ଲଗ୍? ମୁଁ ଟ୍ରାଏ କରୁଛି ସବୁବେଳେ ପକାଇବା ପାଇଁ, ଯଦି ପାରୁନି ମୁଁ ଛୋଟ ଛୋଟ ବ୍ଲଗ୍ ସେଥିପାଇଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଭିଡ଼ିଓ, ବହୁତ ସାରା କମେଣ୍ଟ ଦିଅନ୍ତୁ।
ବଛା ହବ ତ ଗୋଟା ହବ।
ତାର ଖୋଳ କଡ଼ା ହେବନି। ଆଜିର ସ୍ପେଶିଆଲ ଲଞ୍ଚ ମେନୁ କଙ୍କଡ଼ା ଝୋଳ। କିଏ କିଏ ଖାଉଛ? ତମେ ଖାଉଛ ତ?
I'm eating. I am eating.
ସମସ୍ତେ ଏକା ମଝିନ ବଡ ମଝିନ ବଡ ଆଉ।
ମୁଁ ଦେଖେଇ ଦଉଛି ରୁହ।
I have to ask you something. I'm good at numbers.
କଙ୍କଡ଼ା ଖାଇବ ଗୁଡୁ।
I have to ask you. I have to ask you.
ଗାଁ କଙ୍କଡ଼ା ଆଉ ଏତେ ସାରା ମାଂସ ବାହାରୁଛି କଙ୍କଡ଼ା ପେଟରୁ, ଦେଖନ୍ତୁ।
1 plus 1 is 2, 2 plus 2 is 4, 4 plus 4 is 8, 8 plus 8 is
ଏଇଟା ପୁରା fresh ମାଂସ।
What is 1000 plus 998?
ତ ଫ୍ରେଣ୍ଡସ୍, କଙ୍କଡ଼ା ଆଜି ସ୍ପେଶିଆଲ ତରକାରୀ ଆମ ଘରେ ବନଉଛି। ତ କଙ୍କଡ଼ା ବନେଇଲା ପରେ ଆମେ ଆସିଗଲୁ ଆମର ଖୁଡ଼ି ଶାଶୁଙ୍କ ଘରକୁ, ଖାଇବା ପାଇଁ ଡାକିଛନ୍ତି, କାହିଁକିନା ବିୟୁଟି ବାହା ହେଇଯିବେ। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ବାହା ହୁଅନ୍ତି ତାଙ୍କୁ ଖାଇବା ପାଇଁ ସମସ୍ତେ ଡାକନ୍ତି। ଆଉ ତା ସହିତ ମୁଁ ବି ନୂଆ ଆସିଛି ବୋହୂ, ତ ମୋତେ ବି ଡାକି ଦେଇଛନ୍ତି। ବିୟୁଟି ବାହା ହବ, କ'ଣ କିଛି ଏକ୍ସପିରିଏନ୍ସ ଭଲ ଲାଗୁଛି? ବିୟୁଟି ବାହା ହେବେ, ଲାଜଉଛନ୍ତି। ହଉ, ଆଉ ଦେଖାଯାଉ ଆଗକୁ କଣ ହଉଛି, ଦେଖିବା।
I touched something.
ଖା, ମ୍ୟାଙ୍ଗୋ ଖା।
I touched something.
That's okay. You did not touch anything.
Yeah.
What you touch?
I touched the bed.
Bed?
Yeah.
Okay, that's okay. Eat. ସେ କହୁଛି ହାତ ଧୋଇବି, ବେଡ୍ ଧରି ଦେଇଥିଲି। ଖାଏ। ପୁରା ଭାଇ, ସେ କୋଉଠି ଟିକେ କ'ଣ ହେଇଗଲେ ଖାଲି ଝାଡୁଥିବେ ସେଇଠି ବସିକି। କେତେ ସାରା ଆମେ ତ ବସିଛେ, ଜୋଇଁଟା ଖାଉ ଚାଲିଛି। ବାବା, ବାହା ହବୁ? ବାହା ହବୁ? You want to marry?
No.
You want to marry?
I got married.
You want wife? Huh? Guru, do you want wife?
I want both.
What both? Wife and mummy. କ'ଣ ରାଇ, ପୋଇ ରାଇ। ଆମକୁ ଖୁଡ଼ି ଖାଇବାକୁ ଡାକିଛନ୍ତି। ୟାଙ୍କର ବାହାଘର ପାଇଁ ଯୋଉ ଖାଇବା ଡକରା ହୁଏ ନା, ବହୁତ ଟେଷ୍ଟି ହେଇଛି ଏଇଟା। ପୁରା ବାରିର ଯୋଉ ପୋଇ, କଅଁଳ ପୋଇ ତୋଳିକି ଯୋଉ ରାଇଟା କରିଛନ୍ତି, ତାହିଁରେ ପଣସ ମଞ୍ଜି ଟିକେ ପକେଇଛନ୍ତି ନା ମାନେ ଖୁଡ଼ି, ବହୁତ ଟେଷ୍ଟି। ଆଉ ମୋତେ ତ ଏମିତି ଖାଇବା ବହୁତ ଭଲ ଲାଗେ, ପୁରା ଦେଶୀ ଖାଇବା। ତା ସହିତ ଏଇଟା କ'ଣ, ଦହି ବାଇଗଣ ଆଉ ବଡ଼ି ଚୁରା, ଏଇଟା ତ ଆହୁରି ବେଷ୍ଟ। ଏଇଟା ବି ବହୁତ ଟେଷ୍ଟି ହେଇଛି, ମସଲା କଷା। ଏତିକି ଭାତ ଆଣିକି ସବୁ ସରିଲାଣି। କିଏ ରୋଷେଇ କରିଛନ୍ତି ଖୁଡ଼ି? ଆପଣ ବନେଇଛନ୍ତି। ଆଉ ଇଏ ପନିର।
ପନିର ଇଏ କରିଛନ୍ତି।
ବହୁତ ବଢ଼ିଆ ହେଇଛି।
ଭେଣ୍ଡି ଆଳୁ ଭଜା ମୁଁ ଭାଜି ସିଏ।
ଆଜି ପୁରା ଦିନ ସାରା ଚୁଲିରେ ବସିଛନ୍ତି। ଚୁଲିରେ ନାଇଁ, ଚୁଲି ସାଇଡରେ।
ଚୁଲି ରୋଷେଇ କଲେ ମତେ ଠିଆ ହେଇକି ଗ୍ୟାସ୍ ମୁଁ କରିପାରିବିନି। ଚୁଲି
ଚୁଲିରେ ହେଲେ ଟେଷ୍ଟି ବି ଆଉ ଜଲ୍ଦି ବି ହେଇଯାଏ, ଭଲ ଲାଗେ।
ଚୁଲିରେ 50 ଭାଗ ମୁଁ ସେଇଠି ବସିବି, ମାଣବସା ହବ, ଯେତେ ଆଇଟମ୍ ହବ ମୁଁ ସେଇଠି ବସି କରିଦେବି। ପିଠା ନିଜେ ହାତରେ ଗଢ଼ି ଛାଣି କରିଦେବି। ଆଉ ଚୁଲି ଗ୍ୟାସ୍ ବା ଛିଡ଼ା ମୁଁ କରିପାରିବି।
ଅଭ୍ୟାସ ନା, ଚୁଲି ବି ଶାନ୍ତି, ତଳେ ବସିକି କରିବ, ବଢ଼ିଆ ହେଇଛି।
ସିଏ ସ୍ୱପ୍ନ ଆମର ଭଲ ଭଲ ବୋଉଟେ, ସୁନ୍ଦର ବୋଉଟେ, ତା ବ୍ୟବହାର ମତେ ଭାରି ଭଲ।
ଭଲ ଲାଗେ ନା?
ହଁ, ବଢିଆ।
ସତରେ ନା ମିଛରେ? ମତେ ଯଦି
ଯୋଉ କାମ ତାର ପରିଷ୍କାର ପରିଚ୍ଛନ୍ନ, ଅସନା ମସନା ନାହିଁ, ଯେତିକି କହିଲେ ପୁରା tip-top।
ଧନ୍ୟବାଦ, ମୋ ନାଁରେ ଏତେ କହିଲେ ଆଉ ଏତେ ଖୁଆଇଦେଲେ। ଆଜି ମୋର ଲଞ୍ଚ ବନ୍ଦ।
ହଁ, ଖାଇବା ପୁଣି ଆସିବ ଖରାବେଳେ।
ପୁରୀ ତରକାରୀ। ଚାଲ, ଘରକୁ ପଳେଇବା ଖାଇ ଦେଇକିରି। ଏଇଟା ଆତ ଗଛ ହେଇଛି, ରାମଫଳ ବେବି।
Baby,
baby.
Baby, baby, baby.
Pratyush, Pratyush, କ'ଣ ଖାଉଛ? କ'ଣ ହେଲା? ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମର ଯେଉଁ ନଣନ୍ଦ ବାହା ହେବେ, ତାଙ୍କ ପାଇଁ ପେଢ଼ି ରେଡ଼ି କରାହେଉଛି। ଆଉ ଏଇଠି ନା ଆଙ୍କର ଯେମିତି ଅଛି କି ପେଢ଼ିରେ ଏତେ ସାରା ସାମାନ ଦିଆହେବ, ଯେମିତି 6 ମାସ ଯାଏଁ ଝିଅକୁ ଆଉ ବାହାରୁ କିଣିବାକୁ ପଡ଼ିବନି। ଯାହା ଆମେ ଦେଇଥିବୁ ସେଇଟା ୟୁଜ୍ କରିବେ। ତ 6 ମାସ ଯାଏଁ ସେମିତି ତ ଅଛି, ବଟ୍ ଆମେ ଯେତିକି ସାମାନ ଦେଇଛୁ ନା, ପୁରା ବର୍ଷେ ଯାଏଁ ୟୁଜ୍ ହେବ ଲାଗୁଛି। ସବୁ ଜିନିଷରୁ ଏକ୍ସଟ୍ରା ମାନେ 20 20 ଏମିତି ଟାଇପ୍ର ସବୁ ଯାଇଛି। ଏଗୁଡ଼ାକ ନା ମୁଁ କେବେ ଦେଖିନଥିଲି। ଆମର ଦିଆ ହୁଏ, ବଟ୍ ଆମର ମୁଁ କେବେ ବାହାଘର ଫାହାଘର ଏଇଗୁଡ଼ା ଜାଣିନଥିଲି, କିଛି ମୁଁ ଦେଖିନଥିଲି। ଏଇଠିକି ଆସିକି ସବୁ ଏମିତି ଭାର ଏଇଗୁଡ଼ାକ ସବୁ ଦେଖୁଛି। ତ ବହୁତ ସାରା ଜିନିଷ ଯାଇଛି, ଆହୁରି ବି ଗୋଟେ ପେଢ଼ି ଯିବ। ତ କାହା ଆଡ଼େ ଏମିତି ସବୁ ଅଛି, ଯେମିତିକି ଝିଅ 6 ମାସ ଯାଏଁ ସବୁ ୟୁଜ୍ କରିବ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। କ'ଣ ବଢ଼ି ଗୁଆ ବଢ଼ି ବି ଯିବ?
Mommy, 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 today thunder. Mommy, mommy.
Hello.
Today thunder.
Thunderstorm, ହଁ। ଦେଖିଲି ବାବା, ଏଇଟା ସବୁ ବିୟୁଟି ଦିଦି ନେଇକି ଯିବ। ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ବାପରେ, କି ଭାରି! ମୋ ବାହାଘର ସେ ଲେହେଙ୍ଗା ଗୋଟେ ଥର ପିନ୍ଧିକି ହିଁ ରଖା ହେଲା। ହେଇଥିବ। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଏଇଟା ଭିଡ଼ିଓ ଅପେକ୍ଷା ଫଟୋରେ ବେଶୀ ସୁନ୍ଦର ଦେଖାଯାଉଛି, ମାନେ ବାହାରେ। ହଁ, କଲରଟା ବି ବଢ଼ିଆ ଲାଗୁଛି। କେତେ ହେଇଥିବ?
Any guesses?
ଏ ଭିତରେ?
12,000।
ବହୁତ ଟଙ୍କା। କୁଇନ୍ସରୁ ଆଣିଲେ। ଏ ବାହାଘର
ପଇସା ତ ତାଙ୍କର ସବୁ ପାଇଁ ସେ ଦେବେ ଜିନିଷ।
ମୋ ବାହାଘର ଲେହେଙ୍ଗା କିଏ ଗୋଟେ ବାହାରିଲା ବେଳେ ପିନ୍ଧିଦିଅ। ମୋର ଆଉ ୟୁଜ୍ ହଉନି, ଭାରି ଦୁଃଖ ଲାଗୁଛି। ମୋର ଗୋଟେ ଇଏ ହେଇଛି, ଗୋଟେ ଷ୍ଟୋନ୍ଟେ ଖସିକି ପଡ଼ିଯାଇଛି।
ଦେଖୁଥିଲି ସେଇଟା।
ସେଇଟା ରିସେପସନରେ ପିନ୍ଧିଦିଅ କି କିଛି ଜଣା ପଡ଼ୁନି ସେଇଟା, କାହିଁକିନା ଏତେ ଘେର ଅଛି, ଜଣା ପଡ଼ୁନି। ସେଇଟା ଗୋଟେ କିଏ ପିନ୍ଧିଦିଅ ବାହାଘର। ଏ ହେଭି ଗୁଡ଼ା କ'ଣ ଥରେ ପିନ୍ଧିବ, ରଖିବ। ବହୁତ ଭାରି, ବଢ଼ିଆ ଲାଗୁଛି। କଲର୍ଟା ବଢ଼ିଆ ହେଇଛି। ରିସେପସନ୍ ପାଇଁ କ'ଣ ସେମାନେ ଦେବେ ନା ତମେ କରିବ?
ରିସେପସନ ପାଇଁ ଏଇଆକୁ ପିନ୍ଧିବ।
ଆଉ ବାହାଘର?
ବାହାଘରକୁ ବାହା ଲୁଗା ତାଙ୍କର ସେ ପିନ୍ଧିବ।
ରିସେପସନ।
କେଜାଣି କୋଉଆଡ଼େ କୁଆଡ଼େ ସବୁ ଅଲଗା ରୁଲ୍।
ଅଛି ସିଆଡ଼େ।
ଝିଅ ଘର ପିନ୍ଧନ୍ତି ଝିଅ ଘର ଲୁଗା।
କିନ୍ତୁ ତାଙ୍କର ସିଆଡ଼େ ଅଛି, ଝିଅ ପିନ୍ଧିବ ପୁଣି ତାଙ୍କ ଶାଢ଼ୀ ହେଲେ ତାଙ୍କର ପଦାରି ପୁଣି ଏଇଟା କରିବ।
ହଁ, ନଣନ୍ଦ ପୁଟୁଳି। ଏଇଟା ବ୍ଲାଉଜ ତମେ ସିଲେଇବ ନା ସେମାନେ?
ନାଇଁ, ସେମାନେ ସିଲେଇ କରିବେ ବ୍ଲାଉଜ।
ବଢ଼ିଆ ହେଇଛି। ଏଇଟା ବି ମଷ୍ଟାର୍ଡ଼ ୟେଲୋ କଲର୍ଟା, ଗୋରା ଗୋରା କି ଦି ଜଣ ଯେ ଭଲ ଦେଖାଯିବ, ସୁନ୍ଦର ହେଇଛି।
ଆଉ ଦିଟା କପଡ଼ା ଆଇଲେ।
ଓହୋ।
କପଡ଼ା ଆଉ ଦିଟା।
ଶାଶୁ କି ଯିଏ ବୁଲିବାକୁ ଆସିବେ, ତାଙ୍କ ମର୍ଯ୍ୟାଦା ପୁଣି ତ ଖାଇକି ନେଇକି ଯିବେ। ଆଇ ଶାଶୁ ଆସିବେନି, ମୁଁ ସେଇ ନେଇକି ସମ୍ବଲପୁରିଆ ଦି ଜଣଙ୍କୁ ଦେଇଦେବାକୁ। ମୁଁ କହିଲି, ଏତେ ଲୁଗା ଭିତରେ ସେ କହିବେ କ'ଣ ସରସ ନିରସ କି ଲୁଗା ଦେଇନାହାନ୍ତି। ସେଇଥିପାଇଁ ସେ ଲୁଗା ରଖିଦେଲି, ଦେଲିନି। ମୁଁ ଯିଏ ଆସିବେ ପିନ୍ଧିକି ଯିବେ।
ସେମାନେ ଆସିକି ଏଠିକି ପିନ୍ଧିକି?
ହଁ, ବୁଲିବାକୁ।
ବୁଲିବାକୁ ଆସନ୍ତି।
ବାହାଘର ପରେ।
ଆସିବେ, ହଁ।
ବାହାଘର ପରେ ଆମେ ଏକା ତୋ ବାପ ଘରକୁ ଗଲୁ। ତୋ ପୁଣି ଆମ ମର୍ଯାଦା ପିନ୍ଧିକି ପଠେଇବୁ ନା ନାଇଁ?
ନା, ସେ ପିନ୍ଧେଇବେନି।
ନିୟମ କଥା କହୁଛି, ଆମ ଆଡେ system
ଯେତିକି ହେଲା ସେତିକି ଚାଲ। ମୋ ପୁଅ ବି ସେଇଆ କରିବ, କିଛି ଆଣେ ନା, ଯେତିକି ସିଏ ପିନ୍ଧିବ, ବାକି ତା ଇଚ୍ଛାରେ ଯାହା ଦେଲେ ଦେଲେ, ନହେଲେ ସିଧା। ହଁ, ଦିଆଡ଼ୁ ଖର୍ଚ୍ଚ ନା, ଆଉ ଝିଅ ଘର ବି ଖର୍ଚ୍ଚ, ପୁଅ ଘର ବି ଖର୍ଚ୍ଚ ବେଶୀ। ଖାଲି ଭୋଜି ଗୋଟେ ଗୋଟେ କରିଦିଅ, ଲୋକ ଖାଇବେ, ଆଉ ବାକି ତୁ ଯେତିକି ପିନ୍ଧିବୁ ଆଣେ ନ ଆଣେ।
ପ୍ରଥା ଚାଲିଛି, ଏଇ ଟ୍ରଙ୍କ ପ୍ରଥା।
ଟ୍ରଙ୍କ ପ୍ରଥା ସେଇଟା ଚାଲିଛି, ଆଉ କ'ଣ। ଆମର ସେପଟେ ବଡ଼ ବଡ଼ ହାଣ୍ଡି ସେଇଟା ଯାଉଛି ନା। ଲାଷ୍ଟ ଟାଇମ୍ ତ ଦେଖିକି ମୁଁ ଛାନିଆ, ଏଡ଼େ ଏଡ଼େ ସବୁ ଜିନିଷ ଦେଇଥିଲ।
ପୁରା ଅଛି।
ସେଇଗୁଡ଼ା ସବୁ ଯିବ ନା ଟ୍ରଙ୍କ ଗୁଡ଼ା। ଆଉ ସେଇ ବଡ଼ ଟ୍ରଙ୍କଟା ବି ଯିବ?
ନା।
ତା ଦେହରେ କ'ଣ କରିକି?
ହଁ, ଦି ଜଣ ଯାକ ଚାକିରି କରୁଛନ୍ତି ବାହାରେ, କେତେ ଦିନ ଘରେ ରହୁଛନ୍ତି? ସବୁବେଳେ ତ ଜବ୍ ପାଇଁ ବାହାରେ ରହିଲେ। ତ ଆମେ ପୁଣି ପଡ଼ିଶା ଘରକୁ ପଳେଇ ଆସିଛୁ ଡିନର୍ ଖାଇବା ପାଇଁ, ଆଉ ତାଙ୍କ ଘରେ ଯାଇକି ଟିକେ ବସିବୁ, ଗପସପ କରିବୁ, ଆଉ ଡିନର୍ରେ ଖାଇ ପିଇକି ପୁଣି ଘରକୁ ଆସିବୁ। ଯେଉଁ ପଡ଼ିଶା ଘର ଯିଏ କହୁଛନ୍ତି ନା, ସିଏ ଆମର ନିଜର ହିଁ ଖୁଡ଼ି ଶାଶୁ ଲାଗିବେ। ତ ସିଏ ବିୟୁଟିଙ୍କ ପାଇଁ ତିନି ଟାଇମ୍ ଖାଇବାକୁ ଡାକିଥିଲେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ଏତେ ସାରା ଖାଇବା ବନେଇଥିଲେ ଡିନର୍ରେ, କାକରା ପିଠାକୁ ଡାଲମା, ଏମିତି କ୍ଷୀରି। ତ ଖାଇ ଖାଇ ତ ପେଟ ପୁରା ଫାଟିଗଲା।
ଆଉ ଟିକେ ରେଷ୍ଟ ନେବାକୁ ପଡ଼ିବ ନା କ'ଣ କହୁଛନ୍ତି? ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। Bye, take care.